ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଏବେ ବି ଆସିଲା ବହୁତ ବଡ଼ ଖୁସି ଖବର। ମିଳିବାକୁ ଯାଉଛି ପିଏମ୍ କିଷାନ ଟଙ୍କା। ସେପ୍ଟେମ୍ବର ମାସରେ ମିଳିବାକୁ ଥିଲା ପିଏମ୍ କିଷାନ ଟଙ୍କା 12ତମ କିସ୍ତି, ତାହା ଏବେ କୌଣସି ଚାଷୀମାନଙ୍କ ଆକାଉଣ୍ଟକୁ ଆସିନାହିଁ। ତାହେଲେ ଆପଣ ଏହି ଟଙ୍କା କେବେ ପାଇବେ, କ'ଣ କରିଲେ ପାଇବେ, ତାହା ଏବେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଜାଣିବା ପୂର୍ବରୁ ମୋ ଛୋଟିଆ ଗୋଟେ ଅନୁରୋଧ, ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ରଖନ୍ତୁ। ଏପରି ଲେଟେଷ୍ଟ ଅପଡ଼େଟ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପିଏମ୍ କିଷାନର 12ତମ କିସ୍ତି ଟଙ୍କା ସେପ୍ଟେମ୍ବର ମାସ 30 ତାରିଖରେ ଆସିବାକୁ ଥିଲା, ତାହା ଆସିନାହିଁ। ତାହାର କାରଣ ହେଉଛି, ଆଉ ଗୋଟିଏ ସୁଯୋଗ ଦିଆଯାଇଛି। ଆପଣମାନେ eKYC କେଉଁ କେଉଁ ଚାଷୀ କରିନାହାନ୍ତି, ତାହେଲେ ତାଙ୍କମାନଙ୍କ ପାଇଁ ଆସିଲା ବହୁତ ବଡ଼ ସୁଯୋଗ। ଏବେ ବି ଆପଣଙ୍କ ଟାଇମ୍ ଅଛି। ଯଦି ପିଏମ୍ କିଷାନ ଟଙ୍କା ପାଇବାକୁ ହେଲେ ଆପଣ ପିଏମ୍ କିଷାନ ଯୋଜନାରେ eKYC କରିବାକୁ ବାଧ୍ୟତା। ଯଦି eKYC କରୁଛନ୍ତି, ତାହେଲେ ଆପଣଙ୍କୁ ପିଏମ୍ କିଷାନ ଟଙ୍କା ମିଳିବ। ଯଦି କରୁନାହାନ୍ତି, ତାହେଲେ ମିଳିବ ନାହିଁ। ଏହି ଟଙ୍କା କେବେ ମିଳିବ, ଚାଲନ୍ତୁ ଦେଖିବା। ସରକାର ଏବେ ପର୍ଯ୍ୟନ୍ତ କୌଣସି ଡେଟ୍ ଘୋଷଣା କରିନାହାନ୍ତି। ଯଦି ଘୋଷଣା କରୁଛନ୍ତି, ତାହେଲେ ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତେଣୁ ଭିଡ଼ିଓଟିକୁ ଯୋଡ଼ି ରହିଥାନ୍ତୁ। ଆପଣଙ୍କୁ ପିଏମ୍ କିଷାନର ଡେଟ୍ କେବେ ଘୋଷଣା କଲେ ଆପଣଙ୍କୁ ମୁଁ ସର୍ବପ୍ରଥମେ କହିଦେବି। ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ିକ ଜାଣିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ରଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଛି, ଆପଣମାନଙ୍କୁ ଗୋଟିଏ ଲାଇକ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ।